ଆମେ ଜାଣୁ ଭାରତବର୍ଷ ଏକ ଗଣତନ୍ତ୍ର ଦେଶ। ଏଠାରେ ବାସ କରୁଥିବା ପ୍ରତ୍ୟେକ ଜନତାଙ୍କୁ ତାଙ୍କର ଶାସନକର୍ତ୍ତାମାନଙ୍କୁ ନିର୍ବାଚନ ଦ୍ୱାରା ମନୋନୟନ କରିବାର ପୂର୍ଣ୍ଣ ଅଧିକାର ଦିଆଯାଇଅଛି। ଆମେ ସମସ୍ତେ ଭାରତର ନାଗରିକ ଭାବରେ ଆମର ଦେଶର ମୁଖ୍ୟ ପରିଚାଳକ ବା ଯାହାଙ୍କୁ ଆମେ ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁ ବା କହୁ, ତାଙ୍କ ବିଷୟରେ ଅନେକ କିଛି ଜାଣିଥିବାର ଦାବି ମଧ୍ୟ କରିପାରୁ। ମାତ୍ର ପ୍ରତ୍ୟେକ ନାଗରିକ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ଏହା କିଏ ମଧ୍ୟ ଦାବି କରିପାରିବେ ନାହିଁ। ଜଣକୁ ବ୍ୟକ୍ତିଗତ ଭାବରେ ଜାଣିବା ଅର୍ଥାତ୍ ତାହାଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଯୋଗାଯୋଗ ରଖିବା। ଠିକ୍ ସେହିପରି ଆମେ ସମସ୍ତେ ମନୁଷ୍ୟ ଭାବରେ ଈଶ୍ୱରଙ୍କର ଏହି ସୁନ୍ଦର ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରୁ। ଆମେ ସମସ୍ତେ ଈଶ୍ୱରଙ୍କ ବିଷୟରେ ଅନେକ କିଛି ଜାଣିଥିବାର ଦାବି କରିଥାଇପାରୁ। ହୁଏତ ଆମେ ଅନେକ ସ୍ଥାନରେ ପଢ଼ିଛୁ, ଶୁଣିଛୁ ଅବା ପ୍ରକୃତି ମଧ୍ୟ ଦେଇ ତାଙ୍କ ଉପସ୍ଥିତି ବିଷୟରେ ଜ୍ଞାତ ହୋଇଛୁ। ମାତ୍ର ପ୍ରତ୍ୟେକ ମନୁଷ୍ୟ ଏହି କଥା ଦାବି କରିପାରିବ ନାହିଁ ଯେ ସେ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି ବା ସାକ୍ଷାତ କରିଛି। କାରଣ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବା ହେଉଛି ତାଙ୍କ ସହିତ ଏକ ଗଭୀର ସମ୍ପର୍କ ସ୍ଥାପନ କରିବା, ଯଦ୍ୱାରା କି ଆମେ ତାହାଙ୍କ ସହିତ ବାର୍ତ୍ତାଳାପ କରି ତାଙ୍କ ନିକଟବର୍ତ୍ତୀ ହୋଇପାରିବା। ତାହା କେବଳ ସେତେବେଳେ ହିଁ ସମ୍ଭବ ହୋଇପାରିବ ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କ ନିକଟବର୍ତ୍ତୀ ହୋଇଥାଉ। କାରଣ ସେ ନିଜ ବିଷୟରେ ଏଇ କଥା କହନ୍ତି, ପୁତ୍ରଙ୍କୁ ପିତାଙ୍କ ବିନା କିଏ ମଧ୍ୟ ଜାଣନ୍ତି ନାହିଁ ଓ ପିତାଙ୍କୁ ପୁତ୍ର ବିନା କିଏ ମଧ୍ୟ ଜାଣନ୍ତି ନାହିଁ। ଆଉ ଯାହାକୁ ପୁତ୍ର ଚାହାନ୍ତି, ତାହାକୁ ହିଁ ସେ ପିତାଙ୍କ ପ୍ରକୃତ ପରିଚୟ ଦେଇପାରନ୍ତି। ହଁ ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କ ଦୃଶ୍ୟ ପ୍ରତିମୂର୍ତ୍ତି। ସେ ହିଁ ଆମକୁ ସତ୍ୟ ପରମେଶ୍ୱରଙ୍କ ସନ୍ଧାନ ଦେଇପାରିବେ। ଆଜି କ'ଣ ଆପଣ ତାଙ୍କ ହସ୍ତରେ ନିଜ ଜୀବନ ସମର୍ପିତ କରିଛନ୍ତି କି? କାରଣ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଏହିପରି ଲେଖା ଅଛି, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ।